ସ୍ୱାଧୀନତାର ଅନେକ ବର୍ଷ ପରେ ବି ବିକାଶ ଏମାନଙ୍କ ପାଇଁ ସାତ ସପନ। ମୌଳିକ ସମସ୍ୟାକୁ ନେଇ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ରାସ୍ତା ନାହିଁ କି ପାଣି ନାହିଁ କି ନେଟୱାର୍କ ବି ନାହିଁ। ଚକାପାଦ ବ୍ଲକ କୁସୁମେଣ୍ଡି ସିମ୍ବାଳି ଗ୍ରାମବାସୀ ଦେଲେ ଭୋଟ ବର୍ଜନର ଚେତାବନୀ। ହେ ସରକାର, ଆମ ଗ୍ରାମରେ ଟିକେ ଆପଣଙ୍କ ଶୁଭ ଦୃଷ୍ଟି ପକାଅ। ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ବି, ସରକାର ବିକାଶର କଥା କହି ବାହା ବାହା ନେଉଥିଲେ ବି ବାସ୍ତବରେ ଆମେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ବିକାଶ କ'ଣ ଆମେ ଜାଣିନୁ। ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାରେ ଆମେ ଭାଗି ହୋଇନୁ। ତାହେଲେ ରାଜ୍ୟ କେନ୍ଦ୍ର ସରକାର ବିକାଶର କଥା କହି ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେ ବିକାଶ କେଉଁଠି ହେଉଛି, କାହା ପାଇଁ ହେଉଛି? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଉପରେ ଆପଣଙ୍କ ନଜର ରହିଥିବା କଥା କହୁଛନ୍ତି, ହେଲେ ବାସ୍ତବ ଅବ୍ୟବସ୍ଥା ଆମେ ଭୋଗୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ଆମ ପାଇଁ ଆଜି ବି ସାତ ସପନ। ବସ୍ତା ଯୋଜନାରେ ପାନୀୟ ଜଳ, ସ୍କୁଲ ରୂପାନ୍ତରିତ କରି ସ୍ମାର୍ଟ ସ୍କୁଲ ରୁମ୍ କଥା କହି ଭୋଟ ମାଗୁଛ, ମନ୍ଦିର ମସଜିଦ୍ ରୂପାନ୍ତରଣ କରୁଛ, ହେଲେ ଆମ ଗ୍ରାମକୁ ଥରେ ଆସି ଦେଖିଯାଅ। ଆମ ଗ୍ରାମରେ ପହଞ୍ଚିବା ଆପଣଙ୍କ ଭଳି ବଡ଼ ବଡ଼ ବାବୁଙ୍କୁ ଅନେକ ସମୟ ଲାଗିବ, କାରଣ ଆପଣ ଗମନାଗମନର ସୁବିଧା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିବାର ହିସାବ ଦେଉଥିବା ବେଳେ ଆପଣଙ୍କ ସେ ହିସାବ ମହିଳାମାନଙ୍କ ପ୍ରତି ଉପହାସ ସଦୃଶ। କାରଣ ଜନନୀ ଯନ୍ତ୍ରଣା ଆରମ୍ଭ ହେଲେ ଏଠି ମାଟିଏ ଖଟିଆରେ ବୁହା ହୋଇ ଡାକ୍ତରଖାନା ଯାଏ। ଅବ୍ୟବସ୍ଥା ପାଇଁ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ କାହାର ଜୀବନ ଚାଲିଯାଏ ତ ଆଉ କିଏ ନିଜ ନିଜ ଛୁଆକୁ ମୃତ ଅବସ୍ଥାରେ ଦେଖେ। କାହିଁକି ଆମେ ଅବହେଳିତ? କାହିଁକି ଆମ ପ୍ରତି ଏତେ ଅନ୍ୟାୟ? ଏମିତି ନୁହେଁ କି ଆମେ ଆମ ସମସ୍ୟା ଆପଣଙ୍କୁ ଜଣାଇନାହୁଁ। ଗ୍ରାମର ଝିଅ ବୋହୂ ଏକ ହୋଇ ଅନେକ ଥର ବଡ଼ ବଡ଼ ବାବୁମାନଙ୍କୁ ଭେଟି ସମସ୍ୟା ଜଣାଉଛୁ, ଗ୍ରାମକୁ ଡାକି ସମସ୍ୟାକୁ ଦେଖାଉଛୁ, ହେଲେ ଫଳ କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଆମ ଚପଲ ଘୋଡ଼ି ହୋଇଗଲା। କେବଳ ନିର୍ବାଚନ ଆସିଲେ ଆମ କୁସୁମେଣ୍ଡି ଗ୍ରାମ ପଞ୍ଚାୟତର ସିମ୍ବାଳି ଗ୍ରାମ କଥା ସରକାର ଓ ନେତା ମନ୍ତ୍ରୀଙ୍କ ମନେ ପଡ଼େ। ନିର୍ବାଚନ ସମୟରେ ଗାଁକୁ ନେତାମାନେ ପାଦ ପକାନ୍ତି, ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିବା ପରେ ପ୍ରତିଶ୍ରୁତି ରହିଯାଏ ପ୍ରତିଶ୍ରୁତି। ଆଉ କେତେ ଦିନ ଠକିବ ଆମକୁ? ଏଥର ସମସ୍ୟାର ସମାଧାନ ନହେଲେ ଆମେ ଗ୍ରାମବାସୀ ଭୋଟ ବର୍ଜନ କରିବୁ। ଏମିତି କହି ଚକାପାଦ ବ୍ଲକ କୁସୁମେଣ୍ଡି ଗ୍ରାମ ପଞ୍ଚାୟତର ସିମ୍ବାଳି ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଆମର ଗାଁ ସିମ୍ବାଳି। ଆମର ପଞ୍ଚାୟତ କୁସୁମେଣ୍ଡି।
କ'ଣ ହେଇଛି ଅସୁବିଧା ଟିକେ କହିଲୁ ମା।
ଅସୁବିଧା ଆଜ୍ଞା, ଆମର ଗାଁକୁ ରାସ୍ତା ଟୋଟାଲି ଆସୁନାହିଁ। ଆଉ ଲଢ଼େଇ କରି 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 10-15 ବର୍ଷ ବିତିଗଲା ନା। ଆମେ ବାହା ହେଇକରି 20-25 ବର୍ଷ, 30 ବର୍ଷ ହେଲାନ। ସେନୁଠାଣୁ ପ୍ରଧାନମନ୍ତ୍ରୀ ରାସ୍ତା ଆସିବ ଆସିବ, ଆସୁଛି ସେ ରାସ୍ତା, ହେଲେ ରାସ୍ତା ଟୋଟାଲି ଆସୁନାହିଁ। ଆମର ପୁଅମାନେ ଯାଇକରି ବିଡ଼ିଓ ପାଖକୁ ଗଲେ, କଲେକ୍ଟର ପାଖକୁ ଗଲେ, କେତେ ଅଫିସ ଧାଇ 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 ଆଲଜିଆ ହେଇଗଲେଣି, ତଥାପି ରାସ୍ତା ନାହିଁ। ୟା ପାଣି ନାହିଁ ଆଜ୍ଞା। ବନ୍ଧ ଗୋଟା ଅଛି ଯେ ପୁଡ଼ ଗାଧୁଛନ୍ତି, ବଳଦ ଗାଧୁଛନ୍ତି, ମଣିଷ ଗାଧୁଛୁ, ସେଠୁ ଏକ ନେଇକରି ଖାଉଛୁ। ଏମିତି ସମସ୍ୟା ହେଇକି ରହିଛୁ। ରାସ୍ତା ତ ନାହିଁ। ରାସ୍ତା ଥିଲେ ଆମେ ବେଶୀ ଅସୁବିଧା ଆଜ୍ଞା। ଆମେ ବେଶୀ ଡେଲିଭରି ମାଇକିଣା ମାନେ ଡେଲିଭରି ସମୟରେ ଆଜ୍ଞା ଆମେ ଘରେ ଯାହା ତ କଷ୍ଟ ପାଉଛୁ। ଜଣେ ଜଣେ ଲୋକ କିଏ ଥିଲେ ତ ନଥିଲେ ଆଜ୍ଞା, ଡାକି କରି ଖଟରେ 2 କିଲୋମିଟର ବୋହି କରି ଆମକୁ ନେଉଛନ୍ତି। 2 କିଲୋମିଟର ବୋହି କରି ନେଲେ ଯାକ ଗାଡ଼ିରେ ବସୁଛୁ। ଆମ୍ବୁଲାନ୍ସ ଫୋନ୍ କଲେ ଆଜ୍ଞା, ଆମ୍ବୁଲାନ୍ସ ବସୁଛନ୍ତି କି କୋଉ ଗାଁ ନାଇଁ ସିମ୍ବାଳି ବୋଲି କହିବୁ ବୋଲେ ସିମ୍ବାଳି ବସୁଛନ୍ତି କି ତମର ଗାଁକୁ ଆମ୍ବୁଲାନ୍ସ ଯିବ ନାହିଁ, ଅଧାକୁ ବୋହି କରି ଆଣ ତାପରେ ନେମୁ ବୋଲି କହୁଛନ୍ତି। ହେଲେ ଅଧାକୁ ଖଟରେ ବୋହି କରି ନିଆ ହେଉଛି, ତା ପଛରେ ସେ ଡେଲିଭରି ମାଇକିଣାକୁ ପହଞ୍ଚୁଛି ମେଡ଼ିକାଲ। ଏମିତି ଅସୁବିଧା ଆଜ୍ଞା। ଯଦି ଅଧା ବାଟରେ ଖଟରେ ବୋହି କରି ଯାଉ ଯାଉ ମରିଗଲା ଗଲା, ସିଏ ସରକାର ଆମର କଥା ବୁଝୁଛି? ସେଥିପାଇଁ ଆମେ ଭୋଟ ଟୋଟାଲି ଦେବୁ ନାହିଁ ବୋଲି ସମସ୍ତେ ଏକତା ହେଇଛୁ। ଏବେ ଦେବୁ ନାହିଁ ଭୋଟ, ତାପରେ ଆଗକୁ ପଞ୍ଚାୟତ ଭୋଟ ହେଲେ ବି ଦେବୁ ନାହିଁ। ରାସ୍ତା ନ ଆସିବା ପର୍ଯ୍ୟନ୍ତ, ରାସ୍ତା ପାଣି ନ ହେବା ପର୍ଯ୍ୟନ୍ତ ଟୋଟାଲି ଭୋଟ ଦେବୁ ନାହିଁ ଆମେ।
ଆଗରୁ ଜଣେଇଛ ସରକାରଙ୍କୁ?
ଜଣେଇଛୁ ଆଜ୍ଞା, ବିଡ଼ିଓ ପାଖକୁ ଯାଇଛୁ, ବିଡ଼ିଓକୁ ଗାଁକୁ ମଧ୍ୟ ଆଣିଥିଲୁ ଗଲା ବର୍ଷ।
କ'ଣ କହିଲେ?
ରାସ୍ତା ଦେଖିକରି ହବ ବୋଲି ନେଲେ, କାଗଜପତ୍ର ପୁଅମାନେ ସବୁ ଦେଲେ, ହବ ବୋଲି କହିଲେ, ତଥାପି ଆର କାହିଁ।
ସିମ୍ବାଳି ଗାଁ ଦେଖନ୍ତୁ ଆଜ୍ଞା, ଆଜିକି ଦୀର୍ଘ 75 ବର୍ଷ ହେବ ଭାରତ ସ୍ୱାଧୀନ ହେବାର, କିନ୍ତୁ 5 କିଲୋମିଟର କୁସୁମେଣ୍ଡି ପଞ୍ଚାୟତ ଠାରୁ ଆମ ଗାଁକୁ 5-6 କିଲୋମିଟର ପର୍ଯ୍ୟନ୍ତ ଦୂରତା। ଆମ ଗାଁକୁ କୌଣସି ରାସ୍ତାର ସୁବିଧା ନାହିଁ। ଆଉ ପାଣି ବି ଆଜ୍ଞା ଯେଉଁ ବନ୍ଧରେ ଖାଉଛୁ, ଯେଉଁ ବନ୍ଧରେ ଗାଧୁଛୁ, ସେଇ ବନ୍ଧରେ ହିଁ ଆମେ ପାଣି ଖାଉଛୁ। ଆଉ ପାଣି ବି ସୁବିଧା ନାହିଁ। ଆଉ ଗାଡ଼ି କୌଣସି ଆମର ପାଇଁ ଆମ ଗାଁକୁ ରାସ୍ତା ଅଭାବ ହେତୁ କୌଣସି ଆମ୍ବୁଲାନ୍ସ ଯାଇପାରୁନାହିଁ। ଆମର ପୁଅ ଝିଅମାନେ +2 ଗ୍ରାଜୁଏସନ୍ ପଢ଼ି ସାରିଲେଣି, ବହୁତ ଦୂରିଆ ଯାଇ ଯାଇ ବହୁତ କଷ୍ଟରେ ପଡ଼ୁଛନ୍ତି। କୌଣସି ସୁବିଧା ନାହିଁ ଏଇ ଗାଁକୁ। ସେଥିପାଇଁ ମୋର କ୍ରୋଧ ଆକାରରେ କହିବାକୁ ମୁଇଁ ଚାହେଁ ଆଜ୍ଞା, ଆପଣ ଦେଖନ୍ତୁ, ଦୀର୍ଘ 50-60 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଇକରି ଏତେ 20 ବର୍ଷ ସରକାର, 25 ବର୍ଷ ସରକାର ରାଜନୀତି କଲାଣି, କିନ୍ତୁ ଆମ ଗାଁକୁ କୌଣସିର ସୁବିଧା ନାହିଁ। ପାଣି ବି ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ, ସ୍କୁଲ ମଧ୍ୟ ଭଲରେ କାମ କରାଯାଏ ନାହିଁ। କ'ଣ କରିବୁ ଆଜ୍ଞା? ନିର୍ବାଚନ ଆମେ ବର୍ଜନ କରିବୁ, ଭୋଟ ଦେବୁ ନାହିଁ।
ଆମର ନ୍ୟାଯ୍ୟ ଦାବି ନ ପୂର୍ଣ୍ଣ ହେବା ଯାଏ
ଆମର ନ୍ୟାୟ ଦାବି ନ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମେ କୌଣସି ଆମର ଗାଁର ଭୋଟ ଦେବୁ ନାହିଁ।
ତେବେ ଦେଖିବାକୁ ବାକି ରହିଲା, କେବେ ଦୂର ହେଉଛି ଏ ଗ୍ରାମବାସୀଙ୍କ ମୌଳିକ ସମସ୍ୟା, କେବେ ସରକାରଙ୍କ ଶୁଭଦୃଷ୍ଟି ପଡୁଛି ଗ୍ରାମବାସୀଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।